ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭାଙ୍ଗିଲା ବହୁ ବର୍ଷର ପରମ୍ପରା, ଏଥର ଅନୁଷ୍ଠିତ ହେବ ନାହିଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଧନୁଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି। ସଂସଦ ଆକ୍ରମଣକୁ ପୁରିଲା 19 ବର୍ଷ, ଆଜି ବି ଘଟଣାକୁ ଭୁଲି ନାହାନ୍ତି ଦେଶବାସୀ। ଆକ୍ରମଣରେ ପ୍ରାଣ ହରାଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଡିସେମ୍ବର 26ରେ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। ଦଳକୁ 22 ପୁରି 23 ଚାଲିବ। 20ରେ ଅନୁଷ୍ଠିତ ହେବ ବିଜେଡି କାର୍ଯ୍ୟକାରିଣୀ ବୈଠକ। ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଲେ ଦେବୀପ୍ରସାଦ ମିଶ୍ର। 18 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଆସନ୍ତାକାଲି ରାଷ୍ଟ୍ରବ୍ୟାପୀ ବିକ୍ଷୋଭ କରିବେ କୃଷକ। ସେପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି କଟକରେ ଶିଖ ସମ୍ପ୍ରଦାୟର ଶୋଭାଯାତ୍ରା। ମନ୍ତ୍ରୀଙ୍କ ଘର ଆଗରେ ବସିଲେ ଘରୋଇ ସ୍କୁଲ ଅଭିଭାବକ। ଫିସ୍ ନ ଦେଇ ପାରିଲେ ପିଲାଙ୍କୁ ମିଳୁନି ଅନଲାଇନ୍ କ୍ଲାସ୍। ସରକାର ଏଥିରେ ହସ୍ତକ୍ଷେପ କରିବାକୁ ଘରୋଇ ସ୍କୁଲ ଅଭିଭାବକ ସଂଘର ଦାବି। ରାଜ୍ୟରେ ପୁଣି ଚିହ୍ନଟ ହେଲେ 393 ନୂଆ ଆକ୍ରାନ୍ତ। 3 ଜିଲ୍ଲାରୁ 5 ମୃତ। ଦେଶରେ 30,254 ନୂଆ ଆକ୍ରାନ୍ତ ଚିହ୍ନଟ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଅନୁଷ୍ଠିତ ହେବ ନାହିଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଜିଲ୍ଲାପାଳଙ୍କ ସମେତ ଧନୁଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ସହମତିରେ ଚଳିତ ବର୍ଷ ଧନୁଯାତ୍ରା ନ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ଜାନୁଆରୀ 18 ତାରିଖରୁ 72ତମ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥାନ୍ତା। ଯାତ୍ରା ଆୟୋଜନ କଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ବରଗଡ଼ ଧନୁଯାତ୍ରା ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଧନୁଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜି ଆମର ଧନୁଯାତ୍ରା ସମ୍ବନ୍ଧୀୟ ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ତାର ବୈଠକ ଡକା ହେଇଥିଲା ଏବଂ ବୈଠକରେ ବ୍ୟାପକ ଆଲୋଚନା ପରେ ଚଳିତ ବର୍ଷର ଧନୁଯାତ୍ରାକୁ ବାତିଲ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆପଣମାନେ ଅବଗତ ଅଛନ୍ତି, କରୋନା ମହାମାରୀ ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେହି ପରିପ୍ରେକ୍ଷୀରେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ଧନୁଯାତ୍ରା ମହୋତ୍ସବକୁ ଚଳିତ ବର୍ଷ ପାଇଁ ବାତିଲ କରାଯାଇଛି।
ଦେଖନ୍ତୁ, ସାରା ବିଶ୍ୱରେ କରୋନା ମହାମାରୀ ପାଇଁ ଆଜି ଧନୁଯାତ୍ରା କମିଟି ନିଷ୍ପତ୍ତି ନେଇଛି, ଚଳିତ ବର୍ଷ ଧନୁଯାତ୍ରା ବନ୍ଦ ହେଲା। ତେଣୁ ସର୍ବପ୍ରଥମେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଳାକାରମାନଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କମିଟି କିଛି ଆର୍ଥିକ ସାହାଯ୍ୟ କରନ୍ତୁ ଏବଂ ଓଡ଼ିଶା ସରକାରଙ୍କୁ ମୁଁ ଆଜି ହାତ ଯୋଡ଼ି ଅନୁରୋଧ କରୁଛି, ସାରା ଓଡ଼ିଶାରେ ଲକ୍ଷ ଲକ୍ଷ କଳାକାର ହା ଅନ୍ନ ହା ଅନ୍ନ ଚିତ୍କାର କରୁଛନ୍ତି, ତେଣୁ ତାଙ୍କର ମଧ୍ୟ କିଛି ବ୍ୟବସ୍ଥା କରନ୍ତୁ, ତାଙ୍କୁ ଥଇଥାନ କରନ୍ତୁ।
2001 ମସିହା ଡିସେମ୍ବର 13 ତାରିଖରେ ସଂସଦ ଭବନ ଉପରେ ହୋଇଥିବା ଆକ୍ରମଣକୁ ଆଜି 19 ବର୍ଷ ପୂରିଛି। ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ହୋଇଥିଲା ଏହି ଭୟଙ୍କର ଆକ୍ରମଣ। ଆଜି ବି ସେଦିନର ସେହି ଭୟାନକ ଘଟଣାକୁ ଦେଶ ଭୁଲି ପାରିନାହିଁ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଏବାର ସଦସ୍ୟମାନେ ସଂସଦ ଭବନ ପରିସରରେ ଆକ୍ରମଣ କରିଥିଲେ। ଦୀର୍ଘ 30 ମିନିଟ୍ ଧରି ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ 5 ଆତଙ୍କୀ ନିପାତ ହୋଇଥିବା ବେଳେ ଦିଲ୍ଲୀ ପୋଲିସର 5 ଜଣ ସୁରକ୍ଷାକର୍ମୀ, ସିଆର୍ପିଏଫ୍ର ଜଣେ ମହିଳା କନେଷ୍ଟବଳ ଏବଂ ସଂସଦର 2 ଜଣ ସୁରକ୍ଷା ସହାୟକଙ୍କର ମୃତ୍ୟୁ ଘଟିଥିଲା। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ପ୍ରାଣ ହରାଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଡିସେମ୍ବର 26 ତାରିଖରେ ବିଜେଡି ପାଳନ କରିବ ଦଳର ପ୍ରତିଷ୍ଠା ଦିବସ। ଦଳକୁ 22 ବର୍ଷ ପୂରି 23 ବର୍ଷ ଚାଲିବ। ଏହି ପରିପ୍ରେକ୍ଷୀରେ ଆସନ୍ତା 20 ତାରିଖରେ ବିଜେଡି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ସେହିଭଳି 21 ତାରିଖରେ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବ। ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ରାଜ୍ୟ ପରିଷଦ ସଭ୍ୟ, ବିଧାୟକ ଓ ସାଂସଦମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଦେବୀ ପ୍ରସାଦ ମିଶ୍ର। ଆଗକୁ ଦଳ କିଭଳି ତୃଣମୂଳ ସ୍ତରରେ ସୁଦୃଢ଼ ହେବ ତା ଉପରେ ଯୋଜନା ହେବା ସହିତ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ଆଗକୁ ହେବାକୁ ଥିବା ବୈଠକରେ ଖସଡ଼ା ପ୍ରସ୍ତୁତ ହେବ। ଆଜି ଅନୁଷ୍ଠିତ ହୋଇଥିବା ଖବରଦାତା ସମ୍ମିଳନୀରେ ଦେବୀ ମିଶ୍ରଙ୍କ ସମେତ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ ଅତନୁ ସବ୍ୟସାଚୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିକୁ 18 ଦିନରେ ପହଞ୍ଚିଲା କୃଷି ଆନ୍ଦୋଳନ। କୃଷକ ଓ ସରକାରଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳେନାହିଁ।
ଚାଷୀ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ସରକାର ଯଦି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆସନ୍ତାକାଲିଠାରୁ ଦେଶବ୍ୟାପୀ ଅନଶନ କରାଯିବ। ଆଜି କୃଷକଙ୍କ ପକ୍ଷରୁ ଟ୍ରାକ୍ଟର ରାଲି ହୋଇଛି। ସେପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ୟୁପି, ରାଜସ୍ଥାନ, ପଞ୍ଜାବ ଓ ହରିୟାଣାରୁ ଅଧିକ ଚାଷୀ ଆନ୍ଦୋଳନରେ ଭାଗ ନେବାକୁ ଆସୁଛନ୍ତି। ଗତକାଲି ସିଂଘୁ ସୀମାରେ କୃଷକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରଙ୍କ ଉପରେ ବର୍ଷିଥିଲେ କୃଷକ। ଆନ୍ଦୋଳନକୁ ବଦନାମ କରିବା ପାଇଁ ସରକାର ବିଭିନ୍ନ ବାହାନା କରୁଛନ୍ତି ବୋଲି କହିଛନ୍ତି କୃଷକ। ଅନ୍ୟପଟେ ଆଜି କଟକ ଶିଖ ସମ୍ପ୍ରଦାୟ ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଉଭୟ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି ହୋଇଛି। ଅନ୍ୟପକ୍ଷେ ପଞ୍ଜାବର ଜେଲ୍ ଡିଆଇଜି ଲଖବିନ୍ଦର ସିଂ ଜାଖର କୃଷକ ଆନ୍ଦୋଳନକୁ ସମର୍ଥନ କରି ତାଙ୍କ ଇସ୍ତଫା ପତ୍ର ପଞ୍ଜାବ ସରକାରଙ୍କ ନିକଟକୁ ପଠାଇଛନ୍ତି। ସେ ଇସ୍ତଫା ପତ୍ରରେ ଲେଖିଛନ୍ତି କି ସରକାର କୃଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ କୃଷକ ବିରୋଧୀ ଆଇନ ପ୍ରତ୍ୟାହାର କରିନିଅନ୍ତୁ। ଦୀର୍ଘ 9 ମାସ ହେଲା କରୋନା କଟକଣା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ମାତ୍ର ବିଭିନ୍ନ ସମୟରେ ଘରୋଇ ସ୍କୁଲ ଅଭିଭାବକମାନେ ଦାବି କରୁଛନ୍ତି, ଯେଉଁ ଅଭିଭାବକମାନେ କରୋନା କାଳରେ ସ୍କୁଲ ଫି ଦେଇପାରୁନାହାନ୍ତି, ସ୍କୁଲଗୁଡ଼ିକ ସେମାନଙ୍କ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ଦେଉନାହାନ୍ତି। ତେବେ ଘରୋଇ ସ୍କୁଲର ଏହି ମନମାନି ଉପରେ ଗଣଶିକ୍ଷା ମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଏହି ଅବସରରେ ଅଭିଭାବକ ସଂଘ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ଘଣ୍ଟ ହୁଳହୁଳି ପକାଇ ଅନଶନ କରିଛନ୍ତି ଅଭିଭାବକମାନେ। ଅଭିଭାବକମାନେ ଅଭିଯୋଗ କରିଛନ୍ତି, ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ଉପରେ ସରକାରଙ୍କ କୌଣସି ଆଇନ ନାହିଁ। ଅନ୍ୟ ରାଜ୍ୟରେ ଘରୋଇ ସ୍କୁଲ ଉପରେ ସରକାରଙ୍କ ଅଙ୍କୁଶ ଥିବାବେଳେ ଓଡ଼ିଶାରେ କାହିଁକି ନାହିଁ ବୋଲି ଅଭିଭାବକ ସଂଘ ପ୍ରଶ୍ନ କରିଛନ୍ତି। ଘରୋଇ ସ୍କୁଲଗୁଡ଼ିକ ଉପରେ ସରକାର ଅଙ୍କୁଶ ଲଗାନ୍ତୁ ବୋଲି ଅଭିଭାବକ ସଂଘ ଦାବି କରିଛି। ସେପଟେ ମନ୍ତ୍ରୀ କହିଲେ, ବିବାଦ ଏବେ କୋର୍ଟରେ ଚାଲୁଥିବାରୁ କିଛି କହିହେବ ନାହିଁ। ଆଜି ଜଗତସିଂହପୁର ରଘୁନାଥପୁରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। କଟକ ପାରାଦୀପ ଜାତୀୟ ରାଜପଥରେ ଘଟିଛି ଏହି ଅଘଟଣ। ରଘୁନାଥପୁର ବଜାର ପାଖରେ କାର୍ ସହିତ ଏକ ବାଇକ୍ର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ କାର୍ଟି ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଜଳିଯାଇଛି। ବାଇକ୍ଟି ମଧ୍ୟ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜ୍ୟରେ ପୁଣି ଚିହ୍ନଟ ହେଲେ 393 ନୂଆ କରୋନା ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରୁ 228 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 165ଟି ରହିଛି ଲୋକାଲ କେସ୍। ଏହି ସଂଖ୍ୟା ମିଶିବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,23,757କୁ ବୃଦ୍ଧି ପାଇଛି। ରାଜ୍ୟରୁ 3 ଜିଲ୍ଲାରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଦେଶ କଥା ଯଦି କହିବା, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 30,254 ଜଣ ଚିହ୍ନଟ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ଏବେ ପ୍ରବଳ ଶୀତ ସହିତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 12ରୁ 15 ଡିଗ୍ରୀ ରହିଛି। ଉପକୂଳ ଓଡ଼ିଶାରେ ଶୀତ ଟିକେ କମ୍ ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଗତ 24 ଘଣ୍ଟାରେ ପାଗ ଶୁଖିଲା ରହିଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ରାୟଗଡ଼ା, କନ୍ଧମାଳ, କୋରାପୁଟ, ନୟାଗଡ଼, ବୌଦ୍ଧ, କଟକ, ଜଗତସିଂହପୁର ଜିଲ୍ଲାରେ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 16 ତାରିଖ ଦିନ ଉତ୍ତର ପଶ୍ଚିମ ଓଡ଼ିଶାର ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।